ବିଳମ୍ବ ହେଉଛି, ରହସ୍ୟ ବଢୁଛି। ଦିନକୁ ଦିନ ବଦଳୁଛି ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାର ମୋଡ଼। ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଦୁଇ ଦଳ ନେତାଙ୍କ ବୟାନ। ନବୀନ ନିବାସରୁ ଦିଲ୍ଲୀ ଯାଏ ଚାଲିଛି ମାନସ ମନ୍ଥନ। ଅନ୍ଧାରରେ ନେତା ଓ କର୍ମୀ। ଆନ୍ଧ୍ରରେ ମେଣ୍ଟ, ଓଡ଼ିଶାରେ କେଉଁ ଫର୍ମୁଲା? ଯଦି ମେଣ୍ଟ ହୁଏ, ଆନ୍ଧ୍ର ଆସନ ବୁଝାମଣା ନୀତି ଆପଣେଇବେ କି ବିଜେଡି ବିଜେପି? ରାଜନୀତି ସମୀକ୍ଷକ କହିଲେ, ଦୁଇ ତୃତୀୟାଂଶ ଲୋକସଭା ଆସନରେ ପ୍ରାର୍ଥୀ ଦେଇପାରେ ବିଜେପି। ବିଜେଡିକୁ ମିଳିପାରେ ଦୁଇ ତୃତୀୟାଂଶ ବିଧାନସଭା ଆସନ। ଆସିଲା କାଳିଆ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ। ଉପକୃତ ହେଲେ ରାଜ୍ୟର 46 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ମହାନଦୀରେ ରାଜ୍ୟର ସବୁଠୁ ବଡ଼ ବ୍ରିଜ୍। ବୌଦ୍ଧ ଧଳପୁରରୁ ଅନୁଗୁଳ ଆଠମଲ୍ଲିକକୁ ସଂଯୋଗ କଲା 3 କିଲୋମିଟରର ସେତୁ। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମହାନଦୀରେ ଦୁଇଟି ସହ ତେଲ ନଦୀରେ ମଧ୍ୟ ଖୋଲିଲା ଗୋଟିଏ ବ୍ରିଜ୍। ଲମ୍ବିଲା ବୌଦ୍ଧ ଅନୁଗୁଳ ବଲାଙ୍ଗୀର ଲାଇଫ୍ ଲାଇନ୍। ଏବଂ ରାଜ୍ୟରେ ପୁଣି ବଢ଼ିଲା ତାତି। ଆସନ୍ତା 2 ଦିନ 4ରୁ 6 ଡିଗ୍ରୀ ଯାଏ ଉଠିପାରେ ପାରଦ। ଟ୍ୱିନ୍ ସିଟିରେ ତାତି ଛୁଇଁପାରେ 40 ଡିଗ୍ରୀ। ପାଣିପାଗ ବିଭାଗ କହିଲା, 15 ତାରିଖ ଯାଏ ଖରା ସହ ଗୁଳୁଗୁଳି, ଗୁରୁଚାପ ବଳୟର ପ୍ରଭାବ।